60,000 ଟଙ୍କା ନାହିଁ, 60,000 ଟଙ୍କା ନାହିଁ। କେଉଁଠୁ ଗଲା, କେଉଁଠି ଗଲା? ଆମେ ମଝିଆ ଖଣ୍ଡ ସାଇଡ଼ରେ ଅଛି ଏଟିଏମ୍ଟା, ତା ପାଖେ ମେଡ଼ିକାଲଟା ସେ ସାଇଡ଼ରେ ଅଛି। ଆମେ ଦୋତାଲାଟା ଅଛି, ସେଇଭଳିଆ ଦେଖାଗଲା। ସେଇଠିକି ଆମେ ଡାଉଟ୍ କଲୁ। ଥାନାକୁ ବି ଆସିଥିଲା, ମାନିଲାନି, କହିଲାନି ମୁଁ କରିନି, ନେଇନି।
ରାଜଧାନୀ ଭରତପୁର ଅଞ୍ଚଳରେ ନିଖୋଜ ନିରୁପମା ପରିଡ଼ାଙ୍କ ମୃତଦେହ ମିଳିବା ପରେ ଏବେ ଅନେକ ଗୁଡ଼ିଏ ଚର୍ଚ୍ଚା ଯେ ଅଭିଯୁକ୍ତକୁ 8 ମାସ ଧରି କାହିଁକି ଟେର ପାଉନଥିଲା ପୋଲିସ, ପ୍ରକୃତରେ ଅଭିଯୁକ୍ତ କ'ଣ ପାଇଁ ପୋଲିସ ଆଖିରେ ନଜରକୁ ଆସୁନଥିଲା, ଏଭଳି କିଛି ପ୍ରଶ୍ନ ଉଠିବା ପରେ ଯେତେବେଳେ ଅଭିଯୁକ୍ତଙ୍କୁ ଘର ଲୋକ, ଅର୍ଥାତ୍ ନିରୁପମା ପରିଡ଼ାଙ୍କ ଘର ଲୋକ ତାଙ୍କୁ ସନ୍ଦେହ କରିଥିଲେ ଏବଂ ପରିଶେଷରେ ପୋଲିସକୁ ଖବର ଦେଇଥିଲେ। ସନ୍ଦେହ ଏଥିପାଇଁ କରିଥିଲେ, ମୋ ହାତରେ ଥିବା ନିରୁପମାଙ୍କର ପାସବୁକ୍, ଏ ପାସବୁକ୍ ହିଁ ସବୁ ସତ୍ୟତାର ସାମ୍ନାକୁ ଆସିଲା। ପ୍ରଥମେ କ୍ୟାମେରା ପର୍ସନ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ପରିବାରଙ୍କର କହିବା କଥା 24 ତାରିଖ ଦିନ ନିରୁପମା ନିଖୋଜ ହୋଇଗଲେ ଏବଂ 24 ଜାନୁଆରୀ 2025, ଆପଣ ଦେଖନ୍ତୁ ଯେ କ୍ୟାମେରା ସ୍କ୍ରିନରେ ସିଧାସଳଖ ଭାବରେ 24 ଜାନୁଆରୀ 2025 ଦେବାଶିଷ ବିଷୋୟୀଙ୍କ ନାମକ ଯୁବକଙ୍କୁ, ଯାହାକୁ ପୋଲିସ ଅଟକ ରଖିଛି, ତାଙ୍କ ଆକାଉଣ୍ଟକୁ ଯାଇଛି 250 ଟଙ୍କା। ଏବଂ ତାପରେ ଯାହା ଦେବାଶିଷ ପୋଲିସ ଆଗରେ କହିଛି, ଟେକ୍ନିକ୍ ତଥ୍ୟ ଦେଇଛି ଯେ 24 ତାରିଖ ଦିନ ସିଏ ଯେଉଁ ତାପଙ୍କ ଲିଞ୍ଜିଗଡ଼ ଯେଉଁ ଖଣି ରହିଛି, ସେ ଖଣିକୁ ନେଇକି ସେଠି ହିଁ ତାଙ୍କୁ ହତ୍ୟା କରିବା ପରେ ପକାଇ ଦେଇଛି। କିନ୍ତୁ ଦେବାଶିଷ ପାଖରୁ ଯେଉଁ ଏଟିଏମ୍ କାର୍ଡ଼ ଜବତ ହେଇଛି, ସେଥିରୁ ଜଣାପଡ଼ୁଛି ଯେ ଯେଉଁ ନିରୁପମାଙ୍କ ଆକାଉଣ୍ଟରୁ 10 10 ହଜାର ଲେଖା କରି ପାଖାପାଖି 60,000 ଟଙ୍କା ୱିଡ୍ରାଲ୍ କରାଯାଇଛି। ଆପଣ ଦେଖୁଛନ୍ତି, 25 ତାରିଖରେ ଉଠା ହେଇଛି, 26 ତାରିଖରେ ଉଠାଯାଇଛି। ଏଇଭଳି ଭାବରେ 60,000 ଟଙ୍କା ଏଟିଏମ୍ରୁ ଉଠାଯାଇଛି। ତେବେ କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କର ଏ ସମ୍ପର୍କରେ କେମିତି ଜାଣିଲେ? ଆମ ସହିତ ନିରୁପମାଙ୍କ ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଝିଅ ଯେତେବେଳେ ନିଖୋଜ ହେଲା, ଆପଣ ଖୋଜାଖୋଜି କରିଥିବେ ନିଶ୍ଚିତ, ଯେ କେତେବେଳେ ଆପଣଙ୍କର ସନ୍ଦେହ ହେଲା ଯେ ଇଏ ଦେବାଶିଷ ବିଷୋୟୀ ଯେ ଆପଣଙ୍କ ପିଲାକୁ ନେଇଯାଇଥିବ?
ସେତେ ଆସିକି ଆମେ ସନ୍ଦେହ ହେଇନି। ଆମେ ଆସିଲାନି ବୋଲି ଖୋଜାଖୋଜି କଲୁ, କୁହାଗଲା। ଯେତେବେଳେ ତାର ଦିନ ଆସିଲା 4ଟା ବେଳେ, 25 ତାରିଖ 4ଟା ବେଳେ ଆସିଲା କାହ୍ନା ରଣନୀତି ଧରିକି, ତାକୁ ପଚରାଗଲା। ସେ ଦେବାଶିକି ଧରିକି ଆସିଲା, ସେ ପିଲା କିଏ ସେ? ନା ସେ ମଝିଆ ଖଣ୍ଡର। ସେ ମା କହିଲା, ମାଉସୀ କାହିଁ ଆସିନି? ନା ଆସିନି ନା। ସେଠୁ ସିଏ କହିକି ସାଙ୍ଗ ହେଇକି ସିଏ ଗଲେ। ତାପରେ ପଛରେ ଡାକିଲା, ଆରେ କାହ୍ନା ଆସୁନୁ, ମାଉସୀ କୁଆ ଗଲା, କ'ଣ କଲା? ସେତେବେଳେ ଆସିକି କହିଲା।
ଝିଅ କ'ଣ ଘରକୁ ଆସିବାର ଥିଲା?
ହଁ, ଘରକୁ ଆସେ, ପ୍ରତି ଶନିବାର ଆସେ, ରବିବାର ରହେ, ସୋମବାର ଯାଏ। ପ୍ରତି ସୋମବାର ଆସେ, ଫୋନ୍ କରେ ଦିନ ସାରା ମା।
24 ତାରିଖ ଦିନ ଶନିବାର ଥିଲା ନା ଶୁକ୍ରବାର ଥିଲା? ସେଦିନ?
ଶୁକ୍ରବାର ଥିଲା। ଆସିଥିଲା, 4ଟା ଆଗେ ଫୋନ୍ କରିଥିଲା ମା ପାଖକୁ, ଖୋର୍ଦ୍ଧାରେ ପାଇଲାଣି ବୋଲି କହିଲା। ମୋବାଇଲ ସଜ କଲା, 1400 ଟଙ୍କା ଲାଗିଲା। ଖାଇନଥିଲା, ମାଛ ଭାତ ହୋଟେଲରେ ଖାଇଲା। କହିଲା ମୁଁ ମଝିଆ ଖଣ୍ଡ ବସରେ ଯାଉଛି, ଖୋର୍ଦ୍ଧାରେ ପାଇଲେଣି, ତୁ ଫୋନ୍ କରିବୁନି, ସୁଇଚ୍ ଅଫ୍ ହେଇଯିବ, ଏଭଳିଆ କହିଛି। କ'ଣ
24 ତାରିଖ ଦିନ 4ଟା ବେଳେ କଥା ହେଇଛନ୍ତି?
କଥା ହେଇଛି, ମୋବାଇଲ ବି ଇଏ କିଣିକି ସେଠି ହେଇଛି।
ଓକେ, ଯେତେବେଳେ ଆପଣ ଏଇ ଯୋଉ ବ୍ୟାଙ୍କ ପାସବୁକ୍ ଟାକୁ ରିନ୍ୟୁଆଲ କଲେ, କ'ଣ ଦେଖିଲେ? ଅପଡେଟ୍ କଲା ପରେ, ସରି, ଅପଡେଟ୍ କଲା ପରେ କ'ଣ ଦେଖିଲେ?
60,000 ଟଙ୍କା ନାହିଁ, 60,000 ଟଙ୍କା ନାହିଁ। କେଉଁଠୁ ଗଲା, କେଉଁଠି ଗଲା? ଆମେ ଗଲୁ ଜନସେବା କେନ୍ଦ୍ରରେ ଦେଖେଇଲୁ, ଏଇଟା କେଉଁଠି ଯାଇଛି? ନା ଗୋଟେ ମେଡ଼ିକାଲ ସାଇଟ୍ରୁ ଯାଇଛି। କେଉଁ ପଟେ ସନ୍ଦେହ କଲୁ। ତାହେଲେ ଏଇଟା ହେଉଛି ମଝିଆ ଖଣ୍ଡ, ମଝିଆ ଖଣ୍ଡ ସାଇଡ଼ରେ ଅଛି ଏଟିଏମ୍ଟା, ତା ପାଖେ ମେଡ଼ିକାଲଟା ସେ ସାଇଡ଼ରେ ଅଛି। ଆମେ ଦୋତାଲାଟା ଅଛି, ସେଇଭଳିଆ ଦେଖାଗଲା। ସେଇଠିକି ଆମେ ଡାଉଟ୍ କଲୁ। ଡାଉଟ୍ କରିବା ଭିତରେ ଏମିତି ପୁଲିସକି ବି କହିଲୁ। କହିବା ଭିତରେ ହଁ କରିବା କରିବା କହିକି ଦିନେ ବି ଗଲା, ପୋଲିସ ପଠେଇଲା। ସେ ଚନ୍ଦନ ସାର୍ କହିବାରେ ଗୋଟେ ପୋଲିସ ଗଲା। ସିଏ କହିଲେ ହେଡ଼ ଅଫିସକି ଲେଟର ପଠା, କିଏ ନେଇଛି ସେଇଟା ଜଣାପଡ଼ିବ।
ଏ 24 ତାରିଖ ଦିନ ବା ଆପଣଙ୍କ ଝିଅ ଯଦି ନିଖୋଜ ଅଛନ୍ତି, 24 ନିଖୋଜ ଥିଲେ 24 ତାରିଖ ଠାରୁ, ଇଏ ଗୋଟେ ଆକାଉଣ୍ଟକୁ କ'ଣ ପଇସା ଯାଇଛି? କାହା, ଦେବାଶିଷଙ୍କ ଆକାଉଣ୍ଟ?
ହଁ, ସିଏ ଯାଇଛି, ଆ ଆକାଉଣ୍ଟକୁ ସିଏ ବି ଛାଡ଼ିଛି ଗୋଟେ।
ଓକେ, ସେଇଠୁ ଆପଣଙ୍କର ଡାଉଟ୍ ହେଲା?
ହଁ, ଡାଉଟ୍ ହେଲା। କ'ଣ ତାକୁ ଯେତେବେଳେ ଥାନାକୁ ଆସିଲା, ତା ପଛରେ ଥାନାକୁ ଆସିଲା, ତମେ ଚିହ୍ନିଥିଲ? ନା ଟିକେ ଟିକେ ଚିହ୍ନିଥିଲୁ।
ଆପଣ ଥାନାରେ
ହଁ, ଥାନାକୁ ସେ ରଣପୁର ଥାନାରେ ଆସିଥିଲା। ଆଉ ଭରତପୁର ହଁ, ଭରତପୁର ଥାନାକୁ ବି ଆସିଥିଲା।
ଦେବାଶିଷ ଆସିଥିଲା?
ମାନିଲାନି, କହିଲାନି ମୁଁ କରିନି, ନେଇନି। ଆମର ତ ସେମିତି କିଛି ପ୍ରମାଣ ସଚିକ ଆମେ ପାଇଲୁନି, ଜୋର କରିପାଇଲୁନି ତାକୁ।
କିନ୍ତୁ ଆପଣଙ୍କର ଏଇଠୁ ଡାଉଟ୍ ହଉଥିଲା?
ହଁ, ଡାଉଟ୍ ପୁରା ତା ଉପରେ ସେଠୁ।
କାହିଁକି? ଯେହେତୁ ପଇସା
ପଇସା ନେଇଛି, ସମ୍ପର୍କ କ'ଣ ଅଛି, ଇଏ କେମିତି ଜାଣିଲା?
ଏ ଆସିଥିଲା କାହିଁକି? ଏ ତ କାଳ ବେଳେ ଆସିନି, ଆମ ଘର ଆଡ଼େ କେମିତି ଆସିଲା, କ'ଣ କରୁଛନ୍ତି, ସତ୍ୟ ସଂଗ୍ରହ କଲା।
ସେଇଠୁ ଆପଣଙ୍କର ଏଟିଏମ୍ ଯୋଉ ବ୍ୟାଙ୍କର ପାସବୁକ୍ ଅପଡେଟ୍ କଲା ପରେ ଆପଣ ତା ଦେବାଶିଷ ଉପରେ ସନ୍ଦେହ?
ହଁ, ସେଇଠି ଡାଉଟ୍ କଲୁ।
ଇଏ ପଇସା ସବୁ 25 26 ତାରିଖରେ ଦେଖାଯାଉଛି ଯେ 10,000 ଲେଖା କିଏ ସବୁ?
25 ତାରିଖରେ 10,000, 26 ତାରିଖ ରାତି 11ଟାରେ 50,000।
ଡାଇରେକ୍ଟ ହେଇଯାଇଛି।
ହଁ,
ଏଠି ଦେଖଉଛି ସିଧାସଳଖ ଭାବରେ, ମୋ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଆପଣଙ୍କୁ ଦେଖେଇବେ ଯେ 25 ତାରିଖ ଦିନ ଗୋଟେ 5ଟା 47 ସମୟ ଦେଖେଇଛି, 10,000 ଉଠିଛି। 26 ତାରିଖ ଦିନ 10ଟା 38ରେ, 10ଟା 39ରେ, 10ଟା 41ରେ 10,000 ଲେଖା 30,000, 10ଟା 42ରେ ଆଉ ପାଖାପାଖି ଇଏ 26 ତାରିଖ ଦିନ 50,000 ଟଙ୍କା ଉଠିଛି ଏବଂ 25 ତାରିଖ ଦିନ 10,000। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ 2 ଦିନରେ 60,000 ଟଙ୍କା ନିରୁପମାଙ୍କ ଆକାଉଣ୍ଟରୁ ଅଭିଯୁକ୍ତ ଉଠାଇ ନେଇଛି ଦେବାଶିଷ ବିଷୋୟୀ। ଏବଂ ପରିବାର ଲୋକଙ୍କର ସେତେବେଳେ ଡାଉଟ୍ ହେଲା ଯେତେବେଳେ ସେ ନିରୁପମାଙ୍କର ବ୍ୟାଙ୍କ ପାସବୁକ୍କୁ ଅପଡେଟ୍ କଲେ ଏବଂ ଅପଡେଟ୍ କଲା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଯଦି ନିରୁପମା ନିଖୋଜ ହୋଇଗଲେ 24 ତାରିଖ ଠାରୁ, ସେ ନିରୁପମାଙ୍କ ଆକାଉଣ୍ଟକୁ କିଏ ଟଙ୍କା ଉଠାଉଛି ଏଟିଏମ୍ରୁ? ଏବଂ ସେ ତଥ୍ୟ ଖୋଳୁ ଖୋଳୁ ସେମାନେ ଜାଣିବାକୁ ପାଇଲେ ଏ ଦେବାଶିଷ ହେଉଛି ଏ ସବୁ ଘଟଣାର ମୁଖ୍ୟ। ସେ ନିରୁପମାଙ୍କୁ ହତ୍ୟା କରି ସେ ଖଣିରେ ପକାଇ ଦେବା ପରେ ତାଙ୍କ ଏଟିଏମ୍ କାର୍ଡ଼ ବ୍ୟବହାର କରି ପଇସା ଟଙ୍କା ସବୁ ଉଠାଇ ନେଉଛି, ଯାହାକୁ ନେଇ ସେ ରଣପୁର ଥାନା, ଭରତପୁର ଥାନାରେ ଖବର ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ପୋଲିସ ସେ ସମୟରୁ ଯଦି ତଦନ୍ତ କରିଥାନ୍ତା, ସେ ସମୟରୁ ପୋଲିସ ଯଦି ଟିକେ ଆକ୍ସନ୍ ନେଇଥାନ୍ତା, ଆଜି 8 ମାସ ଧରି ତାଙ୍କୁ ବିଭିନ୍ନ ଗ୍ରିଭାନ୍ସ ସେଲ୍, ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍ ହଉ, ଡିସିପିଙ୍କ ଦ୍ୱାରା ହୁଅନ୍ତୁ କି ଏସ୍ପିଙ୍କ ପାଖକୁ ହୁଅନ୍ତୁ, ସେମାନଙ୍କୁ ଯାଇବାକୁ ପଡ଼ିନଥାନ୍ତା। ଏ ଘଟଣାର ପୂର୍ଣ୍ଣଚ୍ଛେଦ ସେଇ 2ରୁ 3 ଦିନ ଭିତରେ ଘଟି ଯାଇଥାନ୍ତା। କିନ୍ତୁ ପୋଲିସର ଯେଉଁ ଅବହେଳା, ଭରତପୁର ଥାନା ଅଧିକାରୀ ଯିଏ ଥିଲେ ସେ ସମୟରେ, ପୂର୍ବତନ ଅଧିକାରୀ ଯିଏ ଦୀପକ ଖଣ୍ଡାୟତ ରାୟ, ଆଉ ସେ ସମୟର ଆଇଓ ଯିଏ ଅଛନ୍ତି, ସିଏ ଯଦି ଟିକିଏ ବି ଆକ୍ସନ୍ ନେଇଥାନ୍ତେ, ଟିକିଏ ବି ଘଟଣାକୁ ଅଧିକ ତଦନ୍ତ କରିଥାନ୍ତେ, ଆଜି ଏ ଘଟଣା ସାମ୍ନାକୁ ଆସିନଥାନ୍ତା। 8 ମାସ ପରେ ଯେ ଯୁବତୀଙ୍କର ଯେଉଁ ମୃତଦେହ ଲାଞ୍ଜିଗଡ଼ର ସେ ଯେଉଁ ରହିଛି ଇଏ ପଥର ଖଣି ରହିଛି, ସେ ପଥର ଖଣିରୁ ଉଦ୍ଧାର ହୋଇନଥାନ୍ତା। ରଣପୁରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।